ଆମେ ଦେଖାଉଛୁ ଭୁବନେଶ୍ଵରରେ ପହଞ୍ଚି ସାରିଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର। ଅଫେରା ରାଇଜକୁ ଚାଲି ଯାଇଛନ୍ତି ଏବଂ ଇଏ ଶୋଭାଯାତ୍ରାରେ ନିଆଯିବ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମର ଶରୀରକୁ। ଏ ବୋଧେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଉଥିବ। ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ତାଙ୍କ ହାତଗଢ଼ା ସଂଗଠନ ନିଶ୍ଚିତ ଭାବରେ ଓଡ଼ିଶା ବିଜେପି ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ବିଜେପି ସଂଗଠନର ଗୋଟେ ସଫଳ ବିନ୍ଧାଣୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିଲେ। କାରଣ ଯେତେବେଳେ ସିଏ ରାଜନୀତିକୁ ଛାଡ଼ି, ଯେତେବେଳେ ତାଙ୍କର ଡାକ୍ତରୀ ପେଶାକୁ ଛାଡ଼ିକି ସେଠି ସେବା, ଡାକ୍ତରୀ ପାଠ ମାଧ୍ୟମରେ ସେବା ନ କରିକି ସ୍ଥିର କରିଥିଲେ ରାଜନୀତି ଜରିଆରେ, ରାଜନୀତିକୁ ମାଧ୍ୟମ କରିକି ଗୋଟେ ବଡ଼ ପ୍ଲାଟଫର୍ମରେ, ଗୋଟେ ବଡ଼ ମଞ୍ଚରେ ଲୋକଙ୍କ ସେବା କରିବେ। ଏବଂ ତାଙ୍କ ପାଇଁ କେବଳ ତାଙ୍କର ନିର୍ବାଚନ ମଣ୍ଡଳୀ ନଥିଲା, ସାରା ରାଜ୍ୟକୁ ସେ ମାଧ୍ୟମ ଭାବରେ ଧରିଥିଲେ ଏବଂ ସାରା ରାଜ୍ୟ ତାଙ୍କ ପାଇଁ ଆଗରେ ଥିଲା। ଏବଂ ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ପରିବ୍ୟାପ୍ତ କରାଯିବ, କିଭଳି ଭଲ ଲୋକମାନେ, ଭଲ କର୍ମୀମାନେ ତାଙ୍କ ଦଳକୁ ଆସିପାରିବେ, ଇଏ ନେଇକି ସଦା ଚେଷ୍ଟିତ ଥିଲେ ଏବଂ ସେଥିରେ ସଫଳ ମଧ୍ୟ ହେଇଥିଲେ। ଆଜି ଆମେ ଆଗଧାଡ଼ିର ଯେତେ ବଡ଼ ବଡ଼ ନେତାଙ୍କୁ ଦେଖୁଛେ, ତାଙ୍କ ପଛରେ ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିବା ପଛରେ ହାତ ମଧ୍ୟ କୋଉଠି ନା କୋଉଠି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ରହିଥିଲା। ଅନେକ ଏକଥାକୁ ବି ଆଜି ମାନନ୍ତି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରରୋଚନାରେ ହିଁ କିଏ ଚାକିରି ଛାଡ଼ିକି ଆସିଥିଲା, କିଏ ସଂଗଠନରୁ ଆସିଥିଲା, ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏବଂ ଦୁଇ ଦୁଇ ଥରର କେନ୍ଦ୍ରମନ୍ତ୍ରୀ, ତାଙ୍କ ଉପରେ ବିଶ୍ୱାସ ସ୍ଥାପନା କରିଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ତାଙ୍କର ଦୁଇ ଦୁଇ ଥରର ଯେଉଁ ପ୍ରଧାନମନ୍ତ୍ରୀତ୍ୱ କାଳରେ ତାଙ୍କର କ୍ୟାବିନେଟ୍ର ସ୍ଥାନ ଦେଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ। ତାଙ୍କର ସାଂଗଠନିକ ଦକ୍ଷତାକୁ ମାନ୍ୟତା ଦିଆଯାଇଥିଲା, ତାଙ୍କ ଲୋକପ୍ରିୟତାକୁ ମଧ୍ୟ ମାନ୍ୟତା ଦିଆଯାଇଥିଲା। ଦୁଇ ଦୁଇ ଥର ସେ ଯଦି କୁହାଯାଇପାରିବ ଦେବଗଡ଼ରୁ ମଧ୍ୟ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ଭୂପୃଷ୍ଠ ପରିବହନ ବିଭାଗ ପ୍ରଥମେ ମିଳିଥିଲା ଏବଂ ଦ୍ୱିତୀୟ ଥର ଯେଉଁ ପାଳିରେ ତାଙ୍କୁ ମନ୍ତ୍ରୀ କରାଗଲା, ସେଥିରେ ଭୂପୃଷ୍ଠ ପରିବହନ ସହିତ କୃଷି ମଧ୍ୟ ଦିଆଯାଇଥିଲା। କୃଷି ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା, ଯାହାକୁ ସେ ସୁଚାରୁ ଭାବରେ ପାଳନ କରିଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରିବ, ଓଡ଼ିଶାର ଯେଉଁ ଜାତୀୟ ରାଜପଥର ବିକାଶ ହେଇଛି, ତାଙ୍କ ମନ୍ତ୍ରିତ୍ୱ କାଳରେ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ, ଯେଉଁଥିପାଇଁ କି ଓଡ଼ିଶାରେ ଯେଉଁ ଜାତୀୟ ରାଜପଥ ବା ନ୍ୟାସନାଲ ହାଇୱେ ଆମେ ଯାହାକୁ ଦେଖୁଛୁ ବା ପରିବର୍ତ୍ତିତ ରୂପ ଆମେ ଦେଖୁଛେ, ତାର ଶ୍ରେୟ ମଧ୍ୟ କୋଉଟା କୋଉଠି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରିତ୍ୱ କାଳରେ, ଯେତେବେଳେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ଶୋକ ବ୍ୟକ୍ତ କରିକି ଅନେକ କଥା କହିଛନ୍ତି। ଯେପରି ଜଣେ ଜନନେତା କେବଳ ନଥିଲେ, ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ବି ଥିଲେ, କାରଣ ଦୁଇ ଦୁଇ ଥରର ସାଂସଦ, ଅନେକ ସାଂଗଠନିକ ଦାୟିତ୍ୱ ସେ ନିର୍ବାହ କରିଥିଲେ ଏବଂ ଜନପ୍ରତିନିଧି ମଧ୍ୟ ଥିଲେ। ସାଂସଦ ଭାବରେ ଅନେକ ଜନକଲ୍ୟାଣମୂଳକ କାମ କରିକି ସାଧାରଣ ଲୋକଙ୍କର ଶ୍ରଦ୍ଧାଭାଜନ ହେଇଥିଲେ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ଏକଥା ମଧ୍ୟ କହିଛନ୍ତି, ରାଜ୍ୟ ବିଜେପିର ସଭାପତି ଭାବରେ ଦୃଢ଼ ନେତୃତ୍ୱ ଦେଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟରେ ସ୍ୱର୍ଗତ ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ, ଯେଉଁ କଥା ସମସ୍ତେ ମାନନ୍ତି। ଏବଂ ସେବା ଓ ସଂକଳ୍ପ ମନୋଭାବରେ ସେ ରାଜ୍ୟର ବିକାଶ ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ଆଜି 84 ବର୍ଷ ବୟସରେ ଅଫେରା ରାଇଜକୁ ଚାଲି ଯାଇଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ, କିନ୍ତୁ ଛାଡ଼ି ଯାଇଛନ୍ତି ଅନେକ ଅଲିଭା ସ୍ୱାକ୍ଷର ତାଙ୍କର ଅନେକ କାମରେ। ସିଧାସଳଖ ଆମେ ଯିବା, ଯାଇକି ପହଞ୍ଚିଛି, କୋଉଠି ପହଞ୍ଚିଛନ୍ତି, ଏ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବୋଲି ଆଶା କରାଯାଉଛି। ଯିବା ବାଟରେ ଅଛି ଆଲୋକ ପ୍ରଧାନ, ମୋ ସହ ସହଯୋଗୀ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକଙ୍କ ପାଖକୁ ଯିବା। ଆଲୋକ, ବର୍ତ୍ତମାନ କୋଉଠି ଏ ଶୋଭାଯାତ୍ରା ପହଞ୍ଚିଲା ଏବଂ ଏ ଡେଷ୍ଟିନେସନ ବା ଗସ୍ତ କୋଉଠିକି ଆମେ କହିପାରିବା? ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଉଛି।
କେହି ବାହାରକୁ ଠିଆ ହେବେନି। ବସିବା ପାଇଁ କେବଳ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଏ ଦୃଶ୍ୟ ଦେଖନ୍ତୁ, ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟର ସିଧାସଳଖ ଦୃଶ୍ୟ ଦେଖାଉଛେ।
ବାକି ଲୋକ କେହି ବସିବେନି, ସେପଟେ ଯାଆନ୍ତୁ।
ଆଉ ମାତ୍ର କିଛି ସମୟ ପରେ ଡକ୍ଟର ଦେବେନ୍ଦ୍ର ବେହେରାଙ୍କ ପାର୍ଥିବ ଶରୀର ରାଜ୍ୟ କାର୍ଯ୍ୟାଳୟକୁ ପହଞ୍ଚିବ ଏବଂ ତା ପୂର୍ବରୁ ଏ ହେଉଛି ଆୟୋଜନ।
ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଇଁ ଅଳ୍ପ କିଛି ବ୍ୟବସ୍ଥା କରାଯାଇଛି ବସିବା ପାଇଁ, ବାକି ସମସ୍ତେ ସେପଟେ ଠିଆ ହେବେ। ଆପଣମାନେ ସମସ୍ତେ ଆଗକୁ ଯାଆନ୍ତୁ, ଏପଟେ କେହି ଠିଆ ହେବେନି।
କିଭଳି ଭାବେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅମର ରହେ ନାରାରେ ପ୍ରକମ୍ପିତ ହେଉଛି, ତା ସହିତ ରାଜ୍ୟ କାର୍ଯ୍ୟାଳୟ ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଅସୁଲ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେଉଁ ରହିଛନ୍ତି ତାଙ୍କ ସମର୍ଥକ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କଥା କୁହନ୍ତୁ କିମ୍ବା ତାଙ୍କର ଅନୁଗତ୍ୟ କଥା କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ପାର୍ଥିବ ଶରୀର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛି।
ଆସିବା ପାଇଁ ଅସୁବିଧା ହବ, ସେପଟେ କେହି ଠିଆ ହେବେନି। ମୁଖ୍ୟମନ୍ତ୍ରୀ ବି ଆସିବେ ଆଉ ଟିକେ ପରେ ସିକ୍ୟୁରିଟି ବି ଆସିବ। ତେଣୁ ଆପଣମାନେ ସମସ୍ତେ ଆଗକୁ ପଳେଇ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ। ଯୋଉମାନେ ବସିବେ ପଛପଟେ ଜାଗା ସିଟ୍ ଅଛି, ସମସ୍ତେ ଅପାମାନେ ପଳେଇ ଆସନ୍ତୁ, ପଛପଟେ ଚେୟାର ଲାଗିଛି, ସେପଟେ ବସିବେ।
ଆମେ ଦୃଶ୍ୟ ଦେଖୁଛେ ଯେଉଁଠିକି ତା ପାର୍ଥିବ ଶରୀର ରଖାଯିବ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ।
ଅପା ବସିଛନ୍ତି କହିଲେ ନା, ଅପା ଆସିବେ। ଏପଟେ କେହି ବସିବେନି, ଏପଟେ କେହି ବସିବେନି। ଏପଟେ ସିକ୍ୟୁରିଟି ଆସିବେ, ସବୁ ଉଠେଇବେ, ତେଣୁ ଆପଣ କେହି ବସିବେ।
ସେଥିପାଇଁ ରାଜ୍ୟ ବିଜେପିର ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପଛପଟେ ମଞ୍ଚ ପଛପଟେ ଚେୟାର ଅଛି, ସେପଟେ ବସିବାର ଅଛି।
ପୋଲିସ ମଧ୍ୟ ବାହାର ଦେଖିବା ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ସମସ୍ତେ ପଛକୁ ଆସନ୍ତୁ ଭାଇମାନେ, ପଛକୁ ସେପଟେ ସେ ଲାଇନ୍ ହେଇକି ଠିଆ ହେବେ। ମନୁଭାଇ ସେପଟେ ସମସ୍ତେ ପଛକୁ ଜାଗା, ଏପଟେ ଲାଇନ୍ ଖାଲି କର।
ଯେହେତୁ ରାଜ୍ୟ କାର୍ଯ୍ୟାଳୟକୁ ବିଭିନ୍ନ ମନ୍ତ୍ରୀ, ବିଧାୟକଠୁ ଆରମ୍ଭ କରି ବହୁତ ବରିଷ୍ଠ ଏବଂ
ଶଙ୍କର ଭାଇ ଏପଟେ ଲାଇନ୍ ଖାଲି କର ସମସ୍ତେ।
ବରିଷ୍ଠ ଲୋକ ଆସିବାର କାର୍ଯ୍ୟକ୍ରମ ରହିଛି।
ଅପାମାନେ ସମସ୍ତେ କାହିଁକି ଠିଆ ହେଲେ?
ତା ପୂର୍ବରୁ କିଭଳି ଭାବେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବେ, ତା ପୂର୍ବରୁ କିଏ ଫୁଲ ନେଇ ଆସିଛି ତ କିଏ ରେତ ନେଇକି ଆସିଛି ଏବଂ ତା ଆଉ କିଛି ସମୟ ପରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ରହିଛି ତାଙ୍କର ଯେଉଁ ଅମର କୃତି।
ଆପଣ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଏପଟେ ଲାଇନ୍ ଖାଲି କରନ୍ତୁ। ଆପଣ ଆଗକୁ ପଛପଟେ ଚେୟାର ଅଛି, ସେପଟେ ବସିପାରିବେ। ପଛପଟେ ଚେୟାର ଗଦା ବି ହେଇଛି, ଖୋଲିକି ବସିପାରିବେ। ଅପା
ଇଏ ଆପଣ ଦେଖୁଥିଲେ ଆଲୋକ ଆମକୁ ଦୃଶ୍ୟ ଦେଖାଉଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯୋଉଠି ବର୍ତ୍ତମାନ ଯୋଉଠିକି ଯାଉଛି ପାର୍ଥିବ ଶରୀରକୁ ନିଆଯାଇକି ଯାଉଛି ଗୋଟେ ଶୋଭାଯାତ୍ରାରେ ଅନେକ ବରିଷ୍ଠ କନିଷ୍ଠ ନେତା କର୍ମୀ ସମସ୍ତେ ଶୋଭାଯାତ୍ରା ସହିତ ଯାଉଛନ୍ତି ଏବଂ ସମସ୍ତେ ଅପେକ୍ଷାରତ ମଧ୍ୟ। ଆମେ ଦେଖୁଥିଲୁ ଯେଉଁ ଚିତ୍ର, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଅନେକ ଅପେକ୍ଷାରତ, କେତେବେଳେ ଆସିକି ପାର୍ଥିବ ଶରୀର ପହଞ୍ଚିବ, ଶେଷ ଦର୍ଶନ କରିବେ। କାରଣ ଏଇଟା ହିଁ ପ୍ରକୃଷ୍ଟ ସ୍ଥାନ ଯୋଉଠି ତାଙ୍କୁ ପ୍ରକୃତରେ ହିଁ ଦିଆଯାଇପାରେ, ତାଙ୍କର ଶେଷ ଦର୍ଶନ କରିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇପାରେ। କାରଣ ଆଜି ରାଜ୍ୟ ବିଜେପିକୁ ଆମେ ଯେଉଁ ସ୍ଥାନରେ ଦେଖିଛୁ, ଯେତେ ସୁଦୃଢ଼ ଭାବରେ ଦେଖିଛୁ, ତାର ଆଧାରଶିଳା ଏବଂ ତାର ସଂଗଠନର ଦାୟିତ୍ୱ ନେଇକି ତାକୁ ବହୁତ ବଢ଼େଇଥିଲେ ଡକ୍ଟର ବା ଡାକ୍ତର ଦେବେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ତାଙ୍କ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହିଁ ଦିଆଯାଇପାରିବ, ସେଇଠିକି ନିଆଇକି ଯାଉଛି। ସିଧାସଳଖ ପୁଣି ଥରେ ଫେରିବା, ଆଲୋକ ପ୍ରଧାନ ମୋ ସହଯୋଗୀ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ବଡ଼ ଦେଖିପାରୁଛେ ଅପେକ୍ଷାରତ ସମସ୍ତେ, ବଡ଼ ଉତ୍କଣ୍ଠା କେତେବେଳେ ଆସିକି ପହଞ୍ଚିବ ଏବଂ ଟିକେ ଶେଷ ଦର୍ଶନ ତାଙ୍କ ପ୍ରିୟ ନେତାଙ୍କର ସବୁ ନେତା କର୍ମୀମାନେ କରିପାରିବେ। ଆଲୋକ।
ଇତିଶ୍ରୀ ଦେଖନ୍ତୁ, ଯେଭଳି ଭାବେ ରାଜ୍ୟ କାର୍ଯ୍ୟାଳୟରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି, ଆଉ ମାତ୍ର କିଛି ସମୟ ପରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର ଏଠାରେ ପହଞ୍ଚିବ ଏବଂ ତା ପୂର୍ବରୁ ଦେଖିପାରୁଥିବେ ଯେଉଁ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ଏବଂ ବିଜେପିର ଯେଉଁ ରାଜ୍ୟ ନେତୃତ୍ୱ ରହିଛନ୍ତି, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ ତାଙ୍କ ମର ଶରୀରରେ ଯେଉଁ ରହିଛି ପୁଷ୍ପାଞ୍ଜଳି ଏବଂ ଯେଉଁ ଦେଖିବା ତାହେଲେ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଦେଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ଏପଟେ ବି ଏପଟେ ବି କେହି ଠିଆ ହେବେନି। ଏପଟେ କେବଳ ଯୋଉ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ଏଠି ଚେୟାର କରାଯାଇଛି, ସେମାନେ ରହିବେ। ବାକି ସମସ୍ତେ ଚାଲନ୍ତୁ, ବାକି ସମସ୍ତେ ଚାଲନ୍ତୁ ସେପଟକୁ, ପଛକୁ ପଛକୁ ସମସ୍ତେ ମିଡ଼ିଆ ପଛକୁ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଶ୍ରୀରାମ ଭାଇ ସମସ୍ତେ ସେପଟେ ଚାଲନ୍ତୁ ସମସ୍ତେ।
ଦେଖିପାରୁଥିବେ ଦୃଶ୍ୟ ଦେଖାଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଜଣେ ପରେ ଜଣେ ଯେଉଁ ରହିଛନ୍ତି ବିଧାୟକ, ମନ୍ତ୍ରୀ, ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ବର୍ତ୍ତମାନ ଆମର
ଆମେ ଦୃଶ୍ୟ ଦେଖାଉଛେ
ପୂର୍ବତନ ସଭାପତି ପୂର୍ବତନ କେନ୍ଦ୍ରମନ୍ତ୍ରୀ
ଏବଂ ତା ସହିତ ବାଜପେୟୀଙ୍କ ଅମଳରେ ଯେଭଳି ଭାବେ ଦେବେନ୍ଦ୍ର ପ୍ରଧାନଙ୍କର ରହିଥିଲା ଯେଉଁ ଓଡ଼ିଶା ପ୍ରତି ଯେଉଁ ଜାତୀୟ ରାଜପଥ କଥା କୁହନ୍ତୁ କି ପରିସୀମାକୁ ଦ୍ୱିଗୁଣିତ କରିବା କଥା କୁହନ୍ତୁ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା କୁହନ୍ତୁ,
ଶ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ମର ଶରୀରକୁ ନେଇ ଗୋଟେ ଶୋଭାଯାତ୍ରା ଆସୁଛି ଏବଂ କିଛି ସମୟ ଭିତରେ ସେ ଶୋଭାଯାତ୍ରା ଏଇ ଅଫିସରେ ପହଞ୍ଚିବ। ସେଇ ଗେଟ୍ ବାହାରୁ ତାଙ୍କର ମର ଶରୀରକୁ ଆମେ ଏଇ ମଞ୍ଚ ପର୍ଯ୍ୟନ୍ତ ଆଣିବା।
ଆମେ ଦୃଶ୍ୟ ଦେଖାଉଛେ।
ଆଣିଲା ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ତାଙ୍କୁ ରଖାଯିବ ଏବଂ ଯେଉଁମାନଙ୍କର ନାଁ ପଢ଼ିବି ସେମାନେ କ୍ରମାନ୍ୱୟରେ ଆସି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ କିମ୍ବା ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ
ଏବଂ ଆପଣମାନେ ଆସିଲା ବେଳେ ଜୋତା ନିଜ ଜାଗାରେ ଛାଡ଼ିକି ଆସିବେ, ନଚେତ୍ ଏଇ ଜାଗାରେ ଜୋତା ହେଲା ଆପଣଙ୍କୁ ଫେରିବାକୁ ପଡ଼ିବ।
ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତୃବୃନ୍ଦ ପହଞ୍ଚି ସାରିଛନ୍ତି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଅମର ରହେ ନାରାରେ ପୁରା ପ୍ରକମ୍ପିତ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ।
ତେଣୁ ବାଁ ପଟୁ ଆସି ଆପଣମାନେ ଏପଟେ ଡାହାଣ ପଟେ ଓହ୍ଲେଇକି ଯିବେ। ତେଣୁ ଯେଉଁମାନେ ଆସିବେ ଧାଡ଼ି ବାନ୍ଧିକି ଆସିବେ, ଜଣକ ପରେ ଜଣେ ଆସିବେ, ଏଠି ଧାଡ଼ିକୁ ଗଛ ଗଛ ଲାଗିକି ଠେଲାପେଲା କରିବେ ନାହିଁ।
ଯାହା ସୂଚନା ଆସୁଛି ଯେ ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର ବିଜେପି ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ ରହିବା ପରେ ତାର ବାସଭବନ ରହିଛି, ସେଠାକୁ ମଧ୍ୟ ନିଆଯିବ।
ତେଣୁ ଆପଣମାନେ ସମସ୍ତେ ଯାହା ଯାହା ନାଁ ଡାକିବି କ୍ରମାନ୍ୱୟରେ ଆମ ମଧ୍ୟରେ କିଛି ସମୟ ମଧ୍ୟରେ ଉପସ୍ଥିତ ହେବେ ଆମର ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ଆସନ୍ତାକାଲି ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆଜି ଦେଖିପାରୁଥିବେ ଯେଭଳି ଡକ୍ଟର ଦେବେନ୍ଦ୍ର ପ୍ରଧାନ କେବଳ ଡାକ୍ତର ନଥିଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦେଖିବା ସେ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତା ସହିତ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ଯେଉଁ ରହିଛି କୃଷି ଏବଂ ଭୂପୃଷ୍ଠ ପରିବହନ ମନ୍ତ୍ରୀ ମଧ୍ୟ ସେ ଦାୟିତ୍ୱ ନିଭାଇଥିଲେ।
ତାଙ୍କ ପଛକୁ ଆସିବେ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ତାପରେ ଉପମୁଖ୍ୟମନ୍ତ୍ରୀମାନେ ତାଙ୍କୁ ଶ୍ରଦ୍ଧାସୁମନ ଦେବେ।
ଏବଂ ଆମେ ଏ ଦୃଶ୍ୟ ଦେଖାଉଛେ କିଭଳି ଭାବେ ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ପହଞ୍ଚିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି।
ତାପରେ ଆମର ଅନ୍ୟମାନେ ରହିବେ ଯେମିତି, ତାପରେ ଆମର ସଂରକ୍ଷଣ ମନ୍ତ୍ରୀ ମାନସ ଭାଇ, ତାପରେ ପୂର୍ବତନ ସମସ୍ତ ରାଜ୍ୟ ସଭାପତି ଯିଏ ଉପସ୍ଥିତ ଅଛନ୍ତି ସମସ୍ତ, ତାପରେ ରାଜ୍ୟର ମନ୍ତ୍ରୀ, ମନ୍ତ୍ରୀଗଣ, ସମସ୍ତ ସାଂସଦ ଏବଂ ବିଧାୟକ, ତାପରେ ସଂଘ ପରିବାରର ଆମର ବିଭିନ୍ନ ଯେଉଁ ସଂଗଠନ ଅଛି, ସଂଗଠନର ଯେଉଁମାନେ ପଦାଧିକାରୀ ଏବଂ ଉପସ୍ଥିତ ଅଛନ୍ତି ସେମାନେ ଆସିବେ।
ଯେ କେବଳ ସେ ଜଣେ ଯେ ବିଜେପିର ଦଳୀୟ କର୍ମୀର ତାଙ୍କର କାମ ଆରମ୍ଭ କରିଥିଲେ ତା ନୁହେଁ, ଶେଷରେ ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କଥା କୁହନ୍ତୁ କି ରାଜ୍ୟ ବିଜେପିର ତିନିଥର ରାଜ୍ୟ ସଭାପତି ରହିବା କଥା କୁହନ୍ତୁ, ତାଙ୍କର ରାଜ୍ୟ ବିଜେପିକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ରହିଥିଲା ଅବଦାନ ଏବଂ ତାଙ୍କର ଯେଉଁ ରହିଛି ସଂଗଠନ ଏବଂ ତା ସହିତ ବିଜେପିକୁ ଯେଉଁ ସମୟରେ ରାଜ୍ୟରେ ସତ୍ତାପତ୍ତା ନଥିଲା, ତାହାକୁ ମଧ୍ୟ ସେ ସଂଗଠନିକ କ୍ଷେତ୍ରରେ କଥା କୁହନ୍ତୁ କି ରାଜ୍ୟ ବିଜେପିକୁ କିଭଳି ଆଗକୁ ଯାଇପାରିବ, ସେ ତାର ଦାୟିତ୍ୱ ନିଭାଇଥିଲେ। ଡାକ୍ତରୀ ସେବାରୁ ସେ ନିବୃତ୍ତ ରହିବା ପରେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଦେଖିବା କଥା କହିବା, ତାଳଚେର କଥା କୁହନ୍ତୁ, ପାଲଲହଡ଼ା କଥା କୁହନ୍ତୁ, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ସେ ଜଣେ ଅଦ୍ୱିତୀୟ ନେତା ଥିଲେ ସେ ସମୟରେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ରାଜ୍ୟ ବିଜେପିର ମଙ୍ଗ ଧରିଲେ, କିଭଳି ସଂଗଠିତ କରାଯାଇପାରିବ, ଏ ଯେଉଁ କିଭଳି ଭାବେ ଡାକ୍ତର ଦେବେନ୍ଦ୍ର ବେହେରାଙ୍କର ଯେଉଁ ସ୍ମୃତି ଆହୁରି ଆଗକୁ ଯାଇପାରିବ, ସେ କଥା ମଧ୍ୟ ସେ କହିଥିଲେ। ଆମେ ଦେଖିପାରୁଛେ, ଆମେ ଦୃଶ୍ୟ ଦେଖୁଛେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ଦୃଶ୍ୟ ଏବଂ କିଭଳି ଭାବେ ବର୍ତ୍ତମାନ ସୁରେଶ ପୂଜାରୀ ରହିଛନ୍ତି ରାଜସ୍ୱ ମନ୍ତ୍ରୀ, ତାଙ୍କୁ ମଧ୍ୟ ପଚାରିବା ଏବଂ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ବଳିଷ୍ଠ ନେତୃତ୍ୱ, ରାଜ୍ୟ ସଭାପତିରୁ ରାଷ୍ଟ୍ରୀୟ ଉପସଭାପତି ମଧ୍ୟ ହେଇଥିଲେ, କେନ୍ଦ୍ର ମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର ହେଇଥିଲେ ଏବଂ ସମସ୍ତ ଦାୟିତ୍ୱକୁ ଏତେ ସୁନ୍ଦର ଢଙ୍ଗରେ ସେ ନିଭେଇ ପାରିଥିଲେ। ତାକୁ ନେଇକି ଆପଣ ଦେଖିପାରିବେ ତାଙ୍କର ଯେଉଁ କାର୍ଯ୍ୟକାଳ ରହିଥିଲା, ଜାତୀୟ ରାଜପଥ ଗୁଡ଼ିକ ଯେଉଁଭଳି ଭାବରେ ଓଡ଼ିଶାରେ ବିକଶିତ ହେଇଥିଲା ଏବଂ ଗୋଟେ ଯେଉଁ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନର ଯଦି କୁହାଯାଇପାରିବ ବିକାଶ ମଧ୍ୟ ସମ୍ଭବ ହେଇଥିଲା ଓଡ଼ିଶାରେ। ଏବଂ ଦଳର ଯେଉଁ ସବୁଠୁ ଦରକାର କରୁଥିଲା ଭଲ ନେତା, ସେ ସମୟରେ ହିଁ ସେ ସଂଗଠନ ସହିତ ରହିଥିଲେ, ସଞ୍ଜୀବନୀ ଦେଇଥିଲେ କହିଲେ କିଛି ଅତ୍ୟୁକ୍ତି ହେବନି ଭାରତୀୟ ଜନତା ପାର୍ଟିକୁ, ଓଡ଼ିଶା ଶାଖାକୁ। ଏବଂ ଯାହାର ପରିଣାମ ସ୍ୱରୂପ ଆମେ ଦେଖିପାରୁଛେ ଗୋଟେ ସୁସଂଗଠିତ ଦଳ ଆଜି ଆଗରେ ଠିଆ ହେଇଛି ଏବଂ ଶାସନ ଭାର ବା ଶାସନ କ୍ଷମତାକୁ ଏକୁଟିଆ ଆସିପାରିଛି। ଜଣେ ଡାକ୍ତର ଥିଲେ ପେଶାରେ, ଡାକ୍ତରୀ ଜୀବନକୁ ଯଦି ଛାଡ଼ିକି ରାଜନୀତିକୁ ଧରିଲେ ଏଇଥିପାଇଁ ଯେ ଯେହେତୁ ତାଙ୍କର ସେବା କରିବାର ଥିଲା, ମାନବ ସେବା, ଲୋକ ସେବା କରିବାର ଥିଲା, ହୁଏତ ତାଙ୍କୁ ଲାଗିଥିବ ଯେ ଡାକ୍ତରୀ ପେଶାରେ ସେ ହୁଏତ ବହୁତ ଲୋକଙ୍କର ଏକା ସାଙ୍ଗରେ ସେବା କରିପାରିବେ ନାହିଁ, ରାଜନୀତି ଭଳି ଗୋଟେ ପରିବ୍ୟାପ୍ତ ମଞ୍ଚ ତାଙ୍କୁ ଦରକାର ଥିଲା ଯେଉଁଟାକୁ ନେଇକି ସେ ଲୋକଙ୍କର ଅଧିକ ସେବା କରିପାରିବେ ଏବଂ ସେଇଥିପାଇଁ ରାଜନୀତିଟାକୁ ପେଶା ଭାବରେ ତାକୁ ଧରିଥିଲେ, ଆସିଥିଲେ ରାଜନୀତିକୁ, ନିଜେ ଆସିନଥିଲେ, ନିଜେ ସହିତ ବହୁତ ବଡ଼ ବଡ଼ ନେତାଙ୍କୁ ଆଜି ଆମେ ଦେଖିପାରୁଛେ, ସେମାନଙ୍କୁ ମଧ୍ୟ ଆଣିଥିଲେ, ଯାହା ଭିତରେ ସେ ଦେଖୁଥିଲେ ଯେ ଗୋଟେ ଭଲ କାମ କରିପାରିବ, ଭଲ ସଂଗଠକ ହେଇପାରିବ, ଦଳକୁ ଆଗେଇ ନିଆଯାଇପାରିବ, ଏମାନଙ୍କୁ ଯଦି ଯୋଡ଼ାଯାଏ ଦଳ ସହିତ, ସେମାନଙ୍କୁ ମଧ୍ୟ ଯୋଡ଼ିଥିଲେ। ଆଜି ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି, ଲଗାତାର ଧରିକି ସାଂସଦ ସେମାନଙ୍କ ଭିତରେ ରହିଛନ୍ତି ଏବଂ ଆମେ ଦେଖୁଛେ ବହୁତ ଜଣ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ଯେଉଁ ପ୍ରକାର ସମ୍ପର୍କ ରହିଛି, ତାଙ୍କର ଯେଉଁଭଳି ଭାବରେ ସେମାନେ ତାଙ୍କଠୁ ବହୁତ କଥା ଶିଖିଛନ୍ତି, ପ୍ରେରଣା ପାଇଛନ୍ତି। ଆଜି ଦିନ ସାରା ଆମେ ଦେଖିଛୁ କୋଉଭଳି ଭାବରେ ତାଙ୍କର ଅବଦାନର କଥା ସେମାନେ କହୁଛନ୍ତି, ତାଙ୍କର ରାଜନୈତିକ କ୍ୟାରିୟରରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର କ'ଣ ଅବଦାନ ରହିଥିଲା, ମାର୍ଗଦର୍ଶକ କିଭଳି ଭାବରେ ସେ ଥିଲେ, ଏ ସମସ୍ତ କଥା ସେ ବର୍ଣ୍ଣନା କରୁଛନ୍ତି କ୍ୟାମେରା ଆଗରେ ମଧ୍ୟ। ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଆମେ ଦେଖୁଛେ ଗୋଟିଏ ଶୋକାକୁଳ ପରିବେଶ। ତିନି ତିନି ଥରର ରାଜ୍ୟ ସଭାପତି କିଛି ଛୋଟିଆ କଥା ନୁହେଁ ଏବଂ ଯେତେବେଳେ ରହିଛନ୍ତି ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ପଦରେ ମଧ୍ୟ ସେଇଠି ରହିଥିଲେ। ଓଡ଼ିଶା ବିଜେପି ପାଇଁ ତାଙ୍କର ଅବଦାନ ଶ୍ରେୟ ବହୁତ କିଛି ରହିବ ଏବଂ ପାର୍ଥିବ ଶରୀର ଖୁବ୍ କମ୍ ସମୟ ଭିତରେ ଆସିକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବ। ଅପେକ୍ଷାରତ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମେ ଦେଖୁଛେ ରାଜ୍ୟ ବିଜେପିର ଯେ ସଭାପତି ଅଛନ୍ତି ସେ ମଧ୍ୟ ଅପେକ୍ଷା କରିଛନ୍ତି, ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, କିଛି ସାଂସଦ ମଧ୍ୟ ପହଞ୍ଚିଗଲେଣି। ସମସ୍ତେ ଅପେକ୍ଷାରତ କେତେବେଳେ ଆସିକି ପାର୍ଥିବ ଶରୀର ପହଞ୍ଚିବ ଏବଂ ଆସନ୍ତାକାଲି ତାଙ୍କର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ, ଏକଥା ମଧ୍ୟ ନିଷ୍ପତ୍ତି ନିଆଯାଇ ସାରିଛି। ଆମେ ଦୁଇଟି ଯାକ ୱିଣ୍ଡୋରେ ଆପଣ ଦେଖିପାରୁଥିବେ, ଗୋଟେ ପଟେ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟର କିଭଳି ଦୃଶ୍ୟ ରହିଛି।